ଏଣିକି ଦୋକାନରେ ମିଳିବ କରୋନା ଔଷଧ। ରେମଡେସିଭିର ଇଞ୍ଜେକ୍ସନ ଏବଂ ଫାଭିପିରାଭର ଟାବଲେଟ୍ ବିକ୍ରି ପାଇଁ ଡିସିଜିଆଇର ଅନୁମତି। ପ୍ରେସ୍କ୍ରିପ୍ସନର ଜେରକ୍ସ କପି ରଖି ଔଷଧ ଦେବେ ଦୋକାନୀ। ସେପଟେ ଦେଶରେ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଆନିମଲ ଟ୍ରାଏଲ୍ ଫଳପ୍ରଦ କହିଲା ଭାରତ ବାୟୋଟେକ୍। ଆରମ୍ଭ ହେଲା ପ୍ୟାକେଜ ପଲିଟିକ୍ସ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସିଲେନି କେନ୍ଦ୍ରୀୟ ଟିମ୍। ପୀଡ଼ିତଙ୍କ ପାଇଁ 300 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ର ବିଳମ୍ବକୁ ନେଇ ବିଜେଡିର ସମାଲୋଚନା। ହେଲେ ବିଜେପି କହିଲା ପ୍ରଥମେ ଆକଳନ କରାଯାଉ। କଂଗ୍ରେସ କହିଲା ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ କେବଳ ଘୋଷଣା ମାତ୍ର। ସରୁନି ଆୟୁଷ୍ମାନ ଭାରତ ଟଣାଓଟରା। ଯୋଜନା ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ସ୍କିମ୍ ପାଇଁ ଦାବି କଲା ବିଜେପି। ହେଲେ ବିଜେଡି ଯୁକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଲୋକେ ମାଗଣାରେ ପାଉଛନ୍ତି ସୁବିଧା। କେନ୍ଦ୍ର ଓ ରାଜ୍ୟର ସବୁ ଯୋଜନା ଫେଲ୍ କହିଲା କଂଗ୍ରେସ। ଦିଲ୍ଲୀରେ ପରିବର୍ତ୍ତନ ପରେ ଓଡ଼ିଶାରେ ଭ୍ରୁକୁଞ୍ଚନ। ରାଜ୍ୟ କଂଗ୍ରେସ ପ୍ରଭାରୀ ହେଲେ ଡକ୍ଟର ଏ ଚେଲ୍ଲା କୁମାର। ଉପରୁ ତଳୁ ପର୍ଯ୍ୟନ୍ତ ପରିବର୍ତ୍ତନ ପାଇଁ କହିଲେ ବରିଷ୍ଠ ନେତା। 2-3 ମାସରେ ମଧ୍ୟରେ ପିସିସିର ନବକଳେବର ଆଶା। ମେଡିକାଲ ପ୍ରବେଶିକା ନିଟ୍ ପାଇଁ ସରିଛି ପ୍ରସ୍ତୁତି। ରବିବାର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ ଟେଷ୍ଟ। ରାଜ୍ୟରେ ପରୀକ୍ଷା ଦେବେ 37,000ରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍କୁ ମାସ୍କ, ସାନିଟାଇଜର ବ୍ୟତୀତ ଅନ୍ୟ କିଛି ନେଇପାରିବେନି ଛାତ୍ରଛାତ୍ରୀ। ଆଉ ଶୁଭିବନି କାଳଜୟୀ ଡାଇଲଗ, ଅଟ୍ଟହାସ୍ୟରେ ଥରିବନି ଯାତ୍ରା ପେଣ୍ଡାଲ। ଭିକୁ ସେଠଙ୍କ ଯବନିକା। ଆଉ ନାହାନ୍ତି ଜଲିଉଡର ଖଳନାୟକ ମହେନ୍ଦ୍ର ଦାସ। 55 ବର୍ଷ ବୟସରେ ହୃଦଘାତରେ ପରଲୋକ। ଶାଗୁଣା ବସିଛି ଡେଣା ମେଲାଇ ନାଟକ ଦେଇଥିଲା ପ୍ରସିଦ୍ଧି। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୋକ। ଏବଂ ରାଜ୍ୟରେ ପୁଣି ବର୍ଷିବ। ରବିବାର ସୁଦ୍ଧା ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା। ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।